ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ଲାଇ ଡିଟେକ୍ସନ ରିପୋର୍ଟ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଛି। ତଦନ୍ତକାରୀ ଟିମ୍ ରିପୋର୍ଟ ନେଇ ତର୍ଜମା କରୁଛନ୍ତି। ପୁରୁଣା ବୟାନ ସହ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ମେଳାଇ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ରିପୋର୍ଟ ଆସିବା ପରେ ତର୍ଜମା କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ଆଗକୁ ତଦନ୍ତ ବଢ଼ିବ। ଏ କଥା ବର୍ତ୍ତମାନର ବଡ଼ ଖବର। ଯେଭଳି ଭାବେ ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ବୟାନ ଥିଲା ଲାଇ ଡିଟେକ୍ସନରେ, ସେ ବୟାନ ରହିଛି କି ନାହିଁ ତାକୁ ଅନୁଧ୍ୟାନ କରାଯାଉଛି ଏବଂ ଇଏ ରିପୋର୍ଟକୁ ବର୍ତ୍ତମାନ ତନ୍ନ ତନ୍ନ କରି ତର୍ଜମା କରାଯିବ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ତାଙ୍କ ରୋଷେଇଆ ଏବଂ ଡିଏଫ୍ଓ ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟକୁ ତାଙ୍କ ପୂର୍ବ ବୟାନରେ ମେଳାଯାଉଛି ଏବଂ ତଦନ୍ତକାରୀ ଟିମ୍ ରିପୋର୍ଟ ଉପରେ ବର୍ତ୍ତମାନ ତନ୍ନ ତନ୍ନ କରି ତର୍ଜମା କରୁଛି। ସବୁଠାରୁ ବଡ଼ କଥା କି ପୁରୁଣା ବୟାନ ଯାହା ଥିଲା, ଲାଇ ଡିଟେକ୍ସନରେ ଯେଉଁ ବୟାନ ଅଛି ତାହା ଠିକ୍ ନା ତା ଦେହରେ କିଛି ଅଲଗା ରହିଛି, ସେ ନେଇ ବର୍ତ୍ତମାନ ମେଳ ଖାଉଛି କି ନାହିଁ ତାକୁ ଦେଖାଯାଉଛି। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। କେଉଁ ବାଟ ଦେଇ ତଦନ୍ତ ଯିବ ଆଉ କ'ଣ ଆଗକୁ ତାର ପ୍ରୋସେସ୍ ରହୁଛି, ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଲାଇ ଡିଟେକ୍ସନ ହେଇଥିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ, ସେ ରିପୋର୍ଟ, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି। ସେ ରିପୋର୍ଟକୁ ତର୍ଜମା ବର୍ତ୍ତମାନ କରାଯାଉଛି। ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ଟେଷ୍ଟ ରିପୋର୍ଟ ଆସିସାରିଛି। ଟେଷ୍ଟ ରିପୋର୍ଟକୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ତର୍ଜମା କରୁଛନ୍ତି। ପୂର୍ବରୁ ଯେଉଁ ତିନି ଜଣଙ୍କର ବୟାନ ଥିଲା, ସେମାନେ ଯାହା ପ୍ରଶ୍ନର ଉତ୍ତର ଦେଇଥିଲେ ଲାଇ ଡିଟେକ୍ସନ ଟେଷ୍ଟରେ, ସେଇ ଉତ୍ତର ମେଳ ଖାଉଛି କି ନାହିଁ, କି ସେଥିରେ ଆଉ କିଛି ଅଲଗା ଜିନିଷ ରହୁଛି, ବା ପୂର୍ବରେ ଯେଉଁ ଉତ୍ତର ଥିଲା ଇଏ ଉତ୍ତରରେ ଟିକେ ଅଲଗା ରହୁଛି କି ନାହିଁ, ସେ ନେଇ ତର୍ଜମା ଚାଲିଛି। ସେଇ ଅନୁସାରେ ଆଗକୁ ମାମଲା କେମିତି ବଢ଼ିବ, ପରବର୍ତ୍ତୀ କିଭଳି ଭାବେ ତଦନ୍ତକାରୀ ଟିମ୍ ଆଗକୁ ଇଏ ମାମଲା ନେବେ, ସେ ନେଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଅଛନ୍ତି। ଅରୁଣ, ସବୁଠୁ ବଡ଼ କଥା ହେଉଛି ଯେଉଁ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଛି ତିନି ଜଣଙ୍କର, ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷିଆଙ୍କର, ସେ ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ ସୂଚନା ଅଛି ଏ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପାରଳାଖେମୁଣ୍ଡି ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବର୍ତ୍ତମାନ ଯାହାକି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଭୁବନେଶ୍ୱର ଫରେନ୍ସିକ ର ଲାବରେ, ଯିଏକି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା, ଏହା ସହିତ ଡିଏଫ୍ଓ ଯିଏ ଅଛନ୍ତି ସଂଗ୍ରାମ କେଶରୀ ବେହେରା, ରୋଷେୟା ଯିଏକି ଅଛନ୍ତି ମନ୍ମଥ କୁମ୍ଭଙ୍କର। ତିନି ଜଣ ରିପୋର୍ଟ ଆସିଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ହସ୍ତଗତ ହେଇଛି। ପୁରୁଣା ଯୋଉ ଜେରା ସମୟର ବୟାନକୁ ବର୍ତ୍ତମାନ ତାଳମେଳ କରାଯାଉଛି, ଆନାଲିସିସ୍ କରାଯାଉଛି। ପ୍ରକୃତରେ ବୟାନ ମେଳ ଖାଉଛନ୍ତି ନାହିଁ, ତାକୁ ନେଇ ମଧ୍ୟ ଅଧିକ ତର୍ଜମା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଦେଖିବେ, ପ୍ରଥମେ ଡିଏଫ୍ଓ ଆଉ ଯିଏ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ପାଖାପାଖି 3 ଘଣ୍ଟା ଧରି କରାଯାଇଥିଲା, 50ରୁ ଅଧିକ ପ୍ରଶ୍ନ କରାଯାଇଥିଲା। ସେଇଭଳି ଭାବରେ ଯିଏକି ବିଦ୍ୟା ଭାରତୀଙ୍କ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଦେଖିବେ, ତିନି ଜଣଙ୍କୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ସେଇ ସମୟରେ କିଛି ପ୍ରଶ୍ନରେ ସେମାନେ ମଧ୍ୟ ଥତମତ ହୋଇଥିଲେ, ସେମାନେ ନର୍ଭସନେସ୍ ମଧ୍ୟ ରହିଥିଲେ। ପ୍ରକୃତରେ ସେମାନେ କୋଉ ପ୍ରଶ୍ନରେ ସେମାନେ ନର୍ଭସନେସ୍ ହେଇଛନ୍ତି, କୋଉ ପ୍ରଶ୍ନର ସେ ଉତ୍ତର କିଭଳି ଭାବରେ ଦେଇଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ଦେଖିବେ, ଜେରା ବେଳେ ଅନେକ କିଛି ତଥ୍ୟ ବା ବୟାନ ସେମାନଙ୍କ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଥିଲା କି ଅନେକ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ସେଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ଯେହେତୁ ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ କ୍ରାଇମବ୍ରାଞ୍ଚର ଏଇଟା ତଦନ୍ତରେ ଏଇଟା ଗୋଟେ ସହାୟକ ହେବ, କାହିଁକିନା କିଏ ସତ କହୁଛି, କିଏ ମିଛ କହୁଛି, କୋଉ ପ୍ରଶ୍ନରେ କିଭଳି ଭାବରେ କିଏ ଉତ୍ତର ରଖୁଛି, ତାକୁ ନେଇ ମଧ୍ୟ ଇଏ ଗୋଟେ ଆନାଲିସିସ୍ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଉଭୟ ରିପୋର୍ଟକୁ ବର୍ତ୍ତମାନ ଏବେ ତର୍ଜମା କରୁଛି, ତ ନିହାତି ଭାବରେ ତର୍ଜମା କଲା ପରେ କଣ ରିପୋର୍ଟ ଆସୁଛି, କୋଉ ଉତ୍ତରରେ କିଏ କେତେ କଣ ସତ କହୁଛି, କାହାର ମିଛ କହୁଛି, କାହାର ପଲ୍ସ ରେଟ୍ ବଢିଛି, ତାକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢିବ। ଏହାରି ଭିତରେ ଦେଖିବେ କି ଯେହେତୁ ତାଙ୍କ ପରିବାର ଲୋକ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାକୁ ମଧ୍ୟ ଭେଟିଥିଲେ, ଯେହେତୁ ସେ ତାଙ୍କର ଡିଏଫ୍ଓଙ୍କର ରହିଛି ସେଇଠୁ କାର୍ଯ୍ୟକାଳ ରହିଛି, ଯାହା ବି ଯୋଉ ଚାକିରି କରୁଛନ୍ତି ଅନ୍ୟତ୍ର ବଦଳି କରିବା ସହିତ ତାଙ୍କୁ ତଦନ୍ତ ପରିଚିତ କରାଯାଉ, ଅନ୍ୟମାନେ ଯୋଉମାନେ ବି ଅଛନ୍ତି ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ମଧ୍ୟ ସେ ଦାବି କରିଥିଲେ। ତ କୋଉଠି ନା କୋଉଠି ଆମେ କହିପାରିବା ଇଏ କ୍ରାଇମବ୍ରାଞ୍ଚର ବଡ ଲିଡ୍ ରହିଛି। ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି, ସେ ରିପୋର୍ଟକୁ ନେଇ ବର୍ତ୍ତମାନ ପୁରୁଣା ବୟାନ ଆଉ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ନେଇକି ବର୍ତ୍ତମାନ
ମେଳ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଇଏ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଲିଡ୍ ସାବ୍ୟସ୍ତ ହେବ। ଅରୁଣ, ବଡ଼ ସୂଚନା, ଦୁଇ ତିନିଟି ବଡ଼ କଥା ଆପଣ ଉଲ୍ଲେଖ କଲେ। ପ୍ରଥମ କଥା ହେଲା ଏକୁ ଆନାଲିସିସ୍ କରାଯିବ, ଯେଉଁ ଷ୍ଟେଟମେଣ୍ଟ ପୂର୍ବରୁ ରେକର୍ଡ କରାଯାଇଥିଲା ଆଉ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟର ଯେଉଁ ଷ୍ଟେଟମେଣ୍ଟର ଇଏ ଦୁଇଟିକୁ ମ୍ୟାଚ୍ କରାଯିବ, ହେଲା ଏକ ନମ୍ବର ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା ଯେ କିଏ ସତ କହୁଛି, କିଏ ମିଛ କହୁଛି, ପଲ୍ସ ରେଟ୍ କ'ଣ ଥିଲା, ଯେଉଁ ଯେଉଁ ପ୍ରଶ୍ନ ଏମାନଙ୍କୁ ସେଇ ସମୟରେ ପଚରାଯାଇଥିଲା, ସେଇ ସେଇ ପ୍ରଶ୍ନ ପୁଣି ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ପଚରାଯାଇଥିଲା, ତ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମେଳ କରାଯିବ। ଅରୁଣ, ୟା ଭିତରେ ଆଉ ଗୋଟେ କଥା ହେଲା, ଏଇ ଲିଡ୍ରୁ ବି ଆଗକୁ ଆଉ କିଛି ଲୋକଙ୍କର ବି ଯଦି ଆବଶ୍ୟକ ପଡ଼େ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବାର ସମ୍ଭାବନା ରହିଛି। ଇଏ ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ଏଭଳି କିଛି ପ୍ରମାଣ ବା ସେଭଳି କିଛି ସମ୍ଭାବନା ରହୁଛି କି କ୍ରାଇମବ୍ରାଞ୍ଚ ପାଖରେ ଯେ ଏଇଥିରୁ ଯାହା ଲିଡ୍ ମିଳିବ ତଦନ୍ତ ଆହୁରି ଆଗକୁ ଯିବ?
ଅବିନାଶ, ଦେଖନ୍ତୁ, ଦେଖିବେ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ଅନେକ କଥା, ଅନେକ ଅଭିଯୋଗ ଆସୁଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏଫଆଇଆର ରେ ତିନି ଜଣଙ୍କୁ ଯାହାକି ସେମାନେ ତାଙ୍କ ବିରୋଧରେ ଅଭିଯୁକ୍ତ ବୋଲି ସେମାନେ କହୁଥିଲେ, ଯିଏକି ଡିଏଫଓ, ରୋଷେୟା, ଏହା ସହିତ ଯିଏ ଅଛନ୍ତି ବିଦ୍ୟାଭାରତୀ ପଣ୍ଡା। ଏମାନଙ୍କ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ନିହାତି ଭାବରେ ଡିଏଫଓଙ୍କୁ ପଚରା ଯାଇଥିଲା କି ସେ ଜମାନବନ୍ଦୀ ରେକର୍ଡ ବେଳେ ତମେ କାହିଁକି ସେଠି ଥିଲ, ତମର ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ କଣ, ପ୍ରକୃତରେ ଏ ଘଟଣା କଣ ଘଟିଛି, କାହିଁକି ଆମ୍ବୁଲାନ୍ସ ଅଟକିଥିଲା, ଏଭଳି ଭାବରେ ପଚରାଯାଇଥିଲା। ବିଦ୍ୟାଭାରତୀଙ୍କୁ ମଧ୍ୟ ମ୍ୟାରେଜ ଏଗ୍ରିମେଣ୍ଟ ଲେଟର ବାବଦରେ ପଚରାଯାଇଥିଲା। ଡିଏଫଓ କେମିତି ଜାଣିଲ, ସେ କଥା ମଧ୍ୟ ପଚରାଯାଇଥିଲା। ତ ଏହା ସହିତ ଯୋଉ ସୌମ୍ୟରଞ୍ଜନ ଯେତେବେଳେ ପୋଡିଗଲା ବେଳେ ତମେ କୋଉଠି ଥିଲ, କାହିଁକି ଆସିଲ ନାହିଁ, ଏଭଳି ଅନେକ କିଛି ଯୋଉ କହିପାରିବା କ୍ରାଇମବ୍ରାଞ୍ଚର ଯୋଉ ଯୋଉ ଦିଗକୁ ସନ୍ଦେହ ହଉଛି, ଯୋଉ ଯୋଉ ତାଙ୍କର ଲିଡକୁ ତାଙ୍କ ଆନାଲିସିସ୍ କରୁଛନ୍ତି, ସେ ଦିଗରେ ପଚରାଉଚରା କରାଯାଇଥିଲା। ତ ନିହାତି ଭାବେ ଦେଖନ୍ତୁ, ଏର ଭିତରେ ପରିବାର ଲୋକଙ୍କ ଆଉ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ସେମାନେ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଏ ଯାହାକି ସେମାନେ ଦାବି କରୁଛନ୍ତି ବା ଅଭିଯୋଗ କରୁଛନ୍ତି। ଦେଖିବେ, ତଦନ୍ତ ଯେହେତୁ ଚାଲିଛି, ରିପୋର୍ଟ ଆସୁଛି, ଆନାଲିସିସ୍ କରାଯାଉଛି, ଯଦି ସେଇଭଳି କିଛି ଯଦି ଇଏ ତାଳମେଳ ରହିବନି ବା ଯଦି କ୍ରାଇମବ୍ରାଞ୍ଚର ଯଦି କିଛି ଖାପଛଡ଼ା ରହିବ, ତ ନିହାତି ଭାବରେ ଦେଖିବେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହୁଏତ ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି କେବଳ ତିନି ଜଣଙ୍କର ହିଁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ହୁଏତ
ଏବଂ ସେଇ ତାକୁ ଆଧାର କରି ତଦନ୍ତ ଆଗକୁ ବଢୁଛି। ଅରୁଣ, ଯୋଉ କଥା ଆପଣ ଉଲ୍ଲେଖ, ବିଲକୁଲ ଇଏ ଘଟଣା ଆଗକୁ ବଢ଼ିବ, କାରଣ ବର୍ତ୍ତମାନ ସମୟରେ ଅରୁଣ, ଯୋଉ କଥା ଆପଣ ଉଲ୍ଲେଖ କଲେ, ଏଥିରେ ଡ୍ରାଇଭର ଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ଏଥିରେ ମୁଁ ଏଇ ତିନି ଜଣ ବାଦ କହୁଛି, ଏଥିରେ ଜଣେ ଓଆଇସି ଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ଏଥିରେ ବିଦ୍ୟାଭାରତୀଙ୍କ ବାପା ବା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଏଥିରେ ସୌମ୍ୟରଞ୍ଜନଙ୍କର ଭାଇ, ତାଙ୍କର ମାମୁଁ, ତାଙ୍କ ମାଇଁ, ତାଙ୍କ ବାପା ମା, ଏ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ଅର୍ଥାତ୍ କ୍ରାଇମବ୍ରାଞ୍ଚର ତଦନ୍ତକୁ ପରିବ୍ୟାପ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ବି ଛାଡ଼ିନି ଯେଉଁଠି ସମ୍ଭାବନା ରହୁଛି ଯେ ଏଇ ଜାଗାରୁ କିଛି ଇନଫର୍ମେସନ୍ ଆସିପାରେ। ଏବେ ଯେତେବେଳେ ଅରୁଣ ଆସିଗଲା ରିପୋର୍ଟ ଏବଂ ଯେଉଁ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଲାଇ ଡିଟେକ୍ସନ୍ ଟେଷ୍ଟରେ କିଏ ସତ କହିଛି, କିଏ ମିଛ କହିଛି, କ'ଣ କ'ଣ ସେସବୁ ପ୍ରଶ୍ନ ରହିଥିଲା, ଏବେ ଆଶା କରିବା କି ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ, ଯେଉଁ ରହସ୍ୟମୟ ମୃତ୍ୟୁ ମାମଲା, ଏଥିରୁ ପରଦା ହଟିବା ପାଇଁ ଆଉ ପାଦେ ଆଗେଇଛି କ୍ରାଇମବ୍ରାଞ୍ଚ ବା ଆଉ ପାଦେ ତଦନ୍ତ ବଢ଼ିଛି?
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ବର୍ତ୍ତମାନ ଆମେ ଯଦି କହିପାରିବା ପାଖାପାଖି 80 ଦିନ ହେଇଗଲାଣି ଏ ତଦନ୍ତ ଚାଲିଛି। ଡେଥ୍ ମିଷ୍ଟ୍ରି ବର୍ତ୍ତମାନ ମିଷ୍ଟ୍ରି ହେଇ ରହିଛି। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଦେଖିବେ, ଇଏ ଗୋଟେ ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା ଜନିତ, ଯାହାକୁ ନେଇକି ସବୁ ଓଡ଼ିଶାରେ ସବୁଠି ଚର୍ଚ୍ଚା ହଉଛି। ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ କରୁଛନ୍ତି କି ନା ବିଦ୍ୟାଭାରତୀ ପଣ୍ଡା, ଡିଏଫଓ ମିଶି ଗୋଟେ ଷଡଯନ୍ତ୍ର ରଚି ତାଙ୍କୁ ଏଭଳି ଗୋଟେ ହତ୍ୟା କରିଥିବା କଥା ଅଭିଯୋଗ କରୁଛନ୍ତି। ତେବେ ଅଭିଯୋଗ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ଦେଖିବେ କି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କଥା ଆସିଥିଲା ଯେ କି ତାଙ୍କୁ ପୋଡି ମାରି ଦେଇଥିବା କଥା ଆସିଥିଲା, କିନ୍ତୁ ଯେତେବେଳେ ତଦନ୍ତ ଦିଗ ଆଗକୁ ବଢୁଥିଲା, କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଯେତେବେଳେ ଦେଖିବେ କି ସୌମ୍ୟରଞ୍ଜନଙ୍କ ବାପା, ମାମୁଁ, ମାଇଁ ଏଇଭଳିକୁ ଯେତେବେଳେ ପଚରାଉଚରା କଲା, ସେଇ ସମୟରେ ଗୋଟେ କଥା ଆସିଲା କି ମ୍ୟାରେଜ ଏଗ୍ରିମେଣ୍ଟ କଥା ଆସିଲା, ସେମାନଙ୍କ ସମ୍ପର୍କ ଭଲ ନଥିବା କଥା ଆସିଲା। ଏଇ କଥା ଯେତେବେଳେ ଆସିଲା ତ ତଦନ୍ତର ନିହାତି ଭାବରେ ଆହୁରି ବ୍ୟାପକ ହୋଇଥିଲା, ନୂଆ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯଦି ଆମେ କହିପାରିବା କ୍ରାଇମବ୍ରାଞ୍ଚ ଦ୍ୱାରା ଅଦ୍ୟାବଧି ତଦନ୍ତର ଏଣ୍ଡ ଦିଗ ଆଡକୁ ଯାଉଛି। ଦେଖିବେ, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଏହା ଗୋଟେ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ତଦନ୍ତରେ ଇଏ ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ହେଲ୍ପଫୁଲ ହବ, ବଡ ଲିଡ୍ ମିଳିବ। କିନ୍ତୁ ଆମେ କୋଉଠି ନା କୋଉଠି କହିପାରିବା ଯେ ବର୍ତ୍ତମାନ ସେଥିରେ ତାର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ଯୋଉମାନେ ବି ତଦନ୍ତର ପରିସର ହେବାକୁ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉଛି। ଯଦି କ୍ରାଇମବ୍ରାଞ୍ଚ ଚାହିଁବ, ଯଦି ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତାଳମେଳ ରହୁନି, ତ ହୁଏତ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୁଣି ଥରେ ତଦନ୍ତ କରିପାରେ। କିନ୍ତୁ କୋଉଠି ନା କୋଉଠି ଦେଖିବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଜୋରଦାର କରୁଛି। ଲାଇ ଡିଟେକ୍ସନ ରିପୋର୍ଟ ଆସିଲା ପରେ ତ ନିହାତି ଭାବରେ ଦେଖିବେ, ଯେହେତୁ ଗଣମାଧ୍ୟମକୁ ହୁଏତ କହି ନ ପାରନ୍ତି, ଆନାଲିସିସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କଣ ଲିଡ୍ ମିଳୁଛି।
ଅରୁଣ, ଯେମିତି ଅବିନାଶ କହୁଥିଲେ କି ପୂର୍ବରୁ ବହୁତ ଥର ପଚରା ଉଚରା ହୋଇଛି, ବିଦ୍ୟାଭାରତୀକୁ ଅନେକ ଥର ଜେରା କରାଯାଇଛି, ସେମାନଙ୍କ ସମ୍ପର୍କୀୟ ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଜେରା କରାଯାଇଛି। ଯେଉଁ ପ୍ରଶ୍ନ ସେ ତିନି ଜଣଙ୍କୁ ପଚରା ଯାଇଥିଲା, ଲାଇ ଡିଟେକ୍ସନରେ ସେଇ ପ୍ରଶ୍ନ ପଚରା ଯାଇଛି। ଯଦି ଉତ୍ତରରେ ତାଳମେଳ ନ ରୁହେ, ପରବର୍ତ୍ତୀ ପଦକ୍ଷେପ କ୍ରାଇମବ୍ରାଞ୍ଚର କ'ଣ ହୁଏ? ମାମଲା କେମିତି ଆଗକୁ ବଢ଼ିବ? ଯଦି କିଛି ପ୍ରଶ୍ନର ଉତ୍ତର ସମାନ ରୁହେ, ଆଉ କିଛି ମେଳ ଖାଏନି, ତାହେଲେ କ୍ରାଇମବ୍ରାଞ୍ଚ କେମିତି ଆଗକୁ ତଦନ୍ତ କରିବ?
ଦେଖ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ଦେଖିବେ ତାଙ୍କର ଯୋଉ ମୋବାଇଲ ଗୁଡ଼ିକୁ ମଧ୍ୟ ସିଜ୍ କରାଯାଇଥିଲା, ଫରେନ୍ସିକ ର ଟିମ୍ ମଧ୍ୟ ଯାଞ୍ଚ କରୁଥିଲା, ମୋବାଇଲକୁ ନେଇକି ମଧ୍ୟ ଆନାଲିସିସ୍ କରାଯାଉଥିଲା।
ବର୍ତ୍ତମାନ ଯଦି ଲାଇ ଡିଟେକ୍ସନ ରିପୋର୍ଟ ଯଦି ମେଳକ ହୁଏ, ତ କୋଉଠି ନା କୋଉଠି ତଦନ୍ତର ଦିଗ ସିଏ ଗୋଟେ ଅଲଗା ଦିଗକୁ ଯିବ। ଯଦି ତାଳମେଳ ନ ରହିଲା, ତ ଜେରା ସମୟର ବୟାନ, ବର୍ତ୍ତମାନ ଲାଇ ଡିଟେକ୍ସନ ସମୟର ବୟାନ ଯଦି ମେଳ ନ ହୁଏ, ନିହାତି ଭାବରେ ପୁଣି ଥରେ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଜେରା କରାଯାଇପାରେ। ତ ଏହା ବାଦ ଯଦି ଯୋଉ ସନ୍ଦେହ ରହୁଛି, ଯଦି ଡିଏଫଓ କଥା କୁହନ୍ତୁ ବା ବିଦ୍ୟାଭାରତୀ କଥା କୁହନ୍ତୁ, ଏମାନଙ୍କୁ ପୁଣି ଥରେ ଜେରା କରାଯାଇପାରେ ବା ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ଦିଗରେ ଆଉ ସନ୍ଦେହ ରହୁଛି,
ସେଇ ଦିଗକୁ ତଦନ୍ତ କରାଯିବ ଏବଂ ଇଏ ଗୋଟେ ଭିନ୍ନ ଦିଗ ଯିବ ତଦନ୍ତକୁ, ଯଦି ଉଭୟଙ୍କର ରିପୋର୍ଟ ମେଳ ନ ଖାଏ।